ମା, ଆଜି କ'ଣ କରୁଛୁ?
ଆଜି ମଗେଇ ଦେଇଛୁ।
Morning breakfast.
ମଗେଇ ଦେଇଛୁ ଆଜି। ଏଇଟା ଆଳୁଚପ୍, ଏଇଟା ପୁରୀ, ଏଇଟା ବରା।
ପୁରୀ। ହୁଁ।
ଦେଖାଯାଉଛି?
ହଁ, ଦେଖାଉଛି ଏଟା ପୁରା।
ଏଇଟା ଜିଲେପି,
ହୁଁ।
ଏଇଟା ତରକାରୀ,
ହଁ।
ଇଡଲି।
ଇଡଲି।
ସବୁ ମିକ୍ସ କରିକି ଖାଇଦେବା।
ଆଜି ମଗା ହେଇଛି ଆଉ ଟିଫିନ୍।
ତୁ ତଥାପି ସୁଟ୍।
ଆଳୁଚପ, ବରା ଆହୁରି ଇଟଲି ଆଉ ତରକାରୀ।
ହଁ। ହଁ। ହଁ, ଆଉ କାହା ଘରକୁ ଆସିଛ ତୁମେ?
ବଡ଼ ମାଉସୀ।
ଆଈ କହୁଛ?
ଆଈ। ଆଳୁଚପ, ବରା, ପୁରୀ, ଇଟଲି ଆଉ ତରକାରୀ।
ହଁ, ଭଲ ଲାଗୁଛି।
ହଁ।
ହୁଁ, ଆଉ ତମେ କାହା ଘରକୁ ଆସିଛ?
ଆଈ ଘରକୁ।
ମାମୁଁ ଘରକୁ, ଆଈଙ୍କ ଘରକୁ ନା? ହଉ, ଖାଇଦିଅ, ଭଲ ଲାଗୁଛି ଟେଷ୍ଟ?
ହଁ।
ନଥିଲା ଉପମା।
3 ପ୍ଲେଟ୍ ପୁରୀ ଆଣିଲି, ଆଳୁଚପ ବରା।
ଉପମା ସକାଳୁ ନେଇଯାଇଛନ୍ତି ଯେ ସରିଯାଇଥାଏ। ଦେଖନ୍ତୁ, ଦିଦିମାନେ ଭୁବନେଶ୍ୱରରୁ କ'ଣ ଆଣିଦେଇଛନ୍ତି, କାଲି ରାତିରେ ପହଞ୍ଚିଛନ୍ତି ତ।
ତାଙ୍କର ଏଇଟା ବଳିଥିଲା ଗୁଡ଼ାକୁ ନେଇ ଆସିଛନ୍ତି ଆଉ।
ହଁ।
ଏଇଟା କ'ଣ? ଏଇଟା ଭେଣ୍ଡି ଆଉ କୁନ୍ଦୁରି।
ଭେଣ୍ଡି, କୁନ୍ଦୁରି, ଲେମ୍ବୁ।
ଏଇଟା ହେଲା ଟମାଟୋ।
ହୁଁ।
ଏଇଟା ହେଲା ଅମୃତଭଣ୍ଡା ଫାଳେ। ଏଇଟା କ'ଣ?
ଏଟା କ'ଣ ଗୁଡ଼ା?
ଗୁଆଁର।
ଏଁ?
ଏଇଟା କିଏ କ'ଣ କହନ୍ତି, ଆମେ ଗୁଆଁର କହୁ ଏଇଟା।
ହୁଁ, ଆମ ଆଡ଼େ ଏଟା ଗୁଆଁର କୁହନ୍ତି।
ଆଉ କିଏ କ'ଣ କୁହନ୍ତି?
କାଠି ଜନ୍ତୁଆ।
କାଠି ଝଣ୍ଟୁଆ, କାଠି ଝଣ୍ଟୁଆ ବି କହନ୍ତି।
ଅଛି ତ।
ତାପରେ ଏଗୁଡ଼ା ଏଇ ଯୋଉ ବାଇଗଣ,
ନହେଲେ ଗୋଟେ ଚଳେଇ ଦଉନ, ଆଜି କରିଦିଅ କି ଗୁଡ଼ା।
ବାଇଗଣ ଅଛି।
କଲା ଗୋଟେ ଅଣା ହେଇଛି।
ଛୁଇଁ ଅଣା ହେଇଛି କି? ହଁ
ନା।
ଛୁଇଁଟା ପରା ତାଙ୍କର ବଳିଥିଲା ଦେଇଥିଲି।
ହଁ ହଁ। ହୁଁ।
ବୋତଲ ଟିକେ ଆଣିଲେ ବି ସବୁ ଆଣି ଘାଣ୍ଟ କରିଦେବ ଗୋଟେ।
ବୋଇତାଳୁ ନାହିଁ। ହଁ।
ସରିଲା ପରେ ଆଣିବ, ଛାଡ଼ିବ।
ଯେ ବୋଇତାଳୁ ଟିକେ
ବୋଇତାଳୁ ଆଉ ପୋଟଳ ଟିକେ।
ହଁ, ତମ ବୋଇତାଳୁ ପୋଟଳ ଦେଖିକି ଛୁଇଁ ଆଉ ଟିକେ କଣ,
ବୋଇତାଳୁ ଆଉ ପୋଟଳ ହେଲା ଟିକେ ଇଏ ଲାଗେ ଆଉ।
ଏଇଟା ବାଇଗଣ।
ଛୁଇଁ ଆଉ ଟିକେ।
ହଁ, ବାଇଗଣ, ଜହ୍ନି, ଗାଜର, କଞ୍ଚା କଦଳୀ ଏଗୁଡ଼ା ସବୁ ମିଶିକି ଘାଣ୍ଟ କରିଦେବା, ଖାଇଦେବା ସବୁ।
ହୁଁ। ବୁଟ ପକେଇକି ହେଲା।
ହଁ। ହଁ।
ଦେଖିଲୁ?
ବୁଟ ବତୁରା ହେଇଛି, ବୁଟ ପକେଇକି ଘାଣ୍ଟ କରାହବ। ଏତେ ଗୁଡ଼ା ଲେମ୍ବୁ, ଏତେ ବଡ଼ ବଡ଼ ଲେମ୍ବୁ।
ଏଇଟା ଲେମ୍ବୁ।
ସେ ବଡ଼ ଗୁଡ଼ା ଏମିତି କାଟନି,
ହଁ, ଏତେ ବଡ଼ ବଡ଼ ଲେମ୍ବୁ।
ମାଛ ବାଛୁଛି।
ହଁ।
ଏବେ ଆସିଲା ପରା ଗାଁରୁ, ଆଣି ଦେଇଛନ୍ତି। ବର୍ଷା ହଉଛି ନା।
ହୁଁ, କିଏ ଆଣି ଦେଇଛନ୍ତି?
ତ ଜିଜୁ ଆଣି ଦେଇଛନ୍ତି।
ହୁଁ।
କିଏ ଜଣେ ଫୋନ କରିଥିଲା ଆଉ କହିଲା ଆସ ମାଛ ନେଇଯାଅ, ଆଣି ଦେଇଛନ୍ତି।
ହଁ। ଏ ଦେଖନ୍ତୁ, ଜିଜୁ ଆଣି ଦେଇଛନ୍ତି ଏ ମାଛ, କେତେ ସୁନ୍ଦର ସୁନ୍ଦର ମାଛ। ଆଉ ଏ ବର୍ଷା ପାଗକୁ ଏ ମାଛ।
ଚୁନା ମାଛ।
ହୁଁ, ଏ ବର୍ଷା ପାଗକୁ ଭାତ ସାଙ୍ଗରେ ଚୁନା ମାଛ ଖାଇବ, ବଢ଼ିଆ।
ଏଇ ଦେଖ କି ସୁନ୍ଦର ମାଛ।
ଆଜି ତାହେଲେ ମାଛ ଭାତ ହବ, ଘାଣ୍ଟ ହବ।
ଡାଲି ହବ, ମାଛ ପତୁଆ କରିବା, ଦେଖିବା କଣ କରିବା।
ହୁଁ। ହୁଁ।
ସେ ଜିନ୍ଦା ମାଛ।
ଆହୁରି ଆହୁରି ଅଛନ୍ତି ରିନୁ।
ହୁଁ।
ଆହୁରି ସେ କରେଇରେ ଅଛି।
ଓହୋ।
ହଁ, ସବୁ ପ୍ରକାର।
ଏ ଦେଖନ୍ତୁ, ପୁତୁରା ଆସିଛି, ସେ ତାର ମାଛ ଦେଖିକି ଖାଲି ଡେଉଁଛି ନାଇଁ କଣ? ଦେଖେଇଲ। ହଁ।
ଇଏ ତିନିଟା ଜିନ୍ଦା ମାଛ ଅଛନ୍ତି।
କାଇଁ, କୋଉଟା ଜିନ୍ଦା ମାଛ?
ଗୋଟେ ଏଇଟା ଜିନ୍ଦା ମାଛ, ଏଇଟା ଗୋଟେ, ଆଉ ଏଇଟା ଗୋଟେ।
ଓହୋ।
ତିନିଟା ଜିନ୍ଦା ମାଛ ଅଛନ୍ତି।
ଆଈ ଆଉ ନାତି ଏଠି ବସିକି ତାଙ୍କର ମାଛ ଛଡ଼େଇବାରେ ବ୍ୟସ୍ତ ଏବେ।
ପାଲା କରୁଛନ୍ତି।
ପାଲା କରୁଛନ୍ତି ବସି ବସି, ଇଏ ତାକୁ କହୁଛି, ସେ ତାକୁ କହୁଛି, ଆଈ ଏଇଟା ମାଛ।
ଆହୁରି କରେଇରେ ଅଛି।
ହଁ, ଆଣୁଛି।
ଜିନ୍ଦା ବାଲା ଅଛନ୍ତି କିଛି?
ଏ ବାବା ଲୋ, ଏତେ ଗୁଡ଼ା ମାଛ, ଏତେ ଗୁଡ଼ା ମାଛ।
ହଉ।
ଏଇଠି ଗୋଟେ ଛୋଟିଆ ମାଛ ଅଛି। ଏଇ
ଏଇଟା ହଁ, ବାପରେ।
ଏଠି ଆଉ ଗୋଟେ ଜିନ୍ଦା ମାଛ ଅଛି କି? ଏଠି ଆଉ ଗୋଟେ ଜିନ୍ଦା ମାଛ ଅଛି।
ଫେର ଧରିଲ। ଆଇଁଷ ହଉଛ ବା।
ଆଇଁଷ ହୁଅନି ସୁ।
ଚଚଡ଼ା, ମାଛ ପତୁଆ ଦେଖାଲୋ।
ଏଇଠି ଦେଖ, ଦୁଇଟା ମାଛ ଅଛି ହାତରେ।
ହଁ, ଏଠି ଇସୁ ଧରିଛି ଦୁଇଟା ମାଛ।
ହୁଁ, ଆଜ୍ଞା।
ସେଟା ତଳେ ପଡୁଥିଲା।
ହଁ ଗେଲି।
ଏ ଦୁଇଟାରେ କଣ କରିବା? ଫିଙ୍ଗିଦେବା? ବିଲେଇକୁ ଖୁଆଇଦେବା? ଏ ଦୁଇଟା ତଳେ ପଡୁଥିଲା ତଳେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ଏ ଦେଖନ୍ତୁ, ଆଜି ହେଉଛି ଏତେ ସାରା ପରିବା ଅଛି। ଆଉ ଏଇସବୁ ପରିବା ହେଉଛି ଦିଦି ନେଇକି ଆସିଛନ୍ତି, କାଲି ରାତିରେ ପହଞ୍ଚିଛନ୍ତି ତ ଭୁବନେଶ୍ୱରରୁ ସବୁ ନେଇକି ଆସିଛନ୍ତି। ଆଉ ଇଏ ଦେଖନ୍ତୁ ଲେମ୍ବୁ, କେତେ ବଡ଼ ବଡ଼ ଲେମ୍ବୁ, ପୁରା ପିଜୁଳି ଭଳିଆ ଲେମ୍ବୁ। ଆଉ ମୁଁ ଏବେ ବସି ବସି ଏବେ ପରିବା କାଟୁଥିଲି। ଆଉ ଏ ଦେଖନ୍ତୁ, ଏଠି ଅଳ୍ପ କାଟିଛି ଆଉ ଅଧା ଏବେ କାଟିବି। ଆଉ ଘରେ ଆଜି ବନାହବ ଭାତ ଆଉ ଘାଣ୍ଟ ତରକାରୀ ଆଉ ଚୁନା ମାଛ, ଏ ଦୁଇ ତିନି ପ୍ରକାର ଅଣା ହେଇଛି। ସେ ମାଛ ତରକାରୀ କରାହେବ, ମାଛରେ କ'ଣ କ'ଣ ଭେରାଇଟି ଆଇଟମ୍ ହେବ ଆଉ ଘାଣ୍ଟ ତରକାରୀ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଯାଉଛି ମୁଁ ଦେଖାଉଛି। ଆଉ ମୋ ଝିଆରୀ ଆସିଛନ୍ତି, ପୁତୁରା ଆସିଛନ୍ତି, ଆଉ ଦିଦି ଜିଜୁ ଆସିଛନ୍ତି ଭୁବନେଶ୍ୱରରୁ। ତ ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖାଉଛି। ଦେଖନ୍ତୁ, ରିନୁ ପରିବା କାଟୁଛି, ଘାଣ୍ଟ ତରକାରୀ ବନା ହେବ। ତ ରିନୁ ସେଥିପାଇଁ ପରିବା କାଟୁଛି। ଅଧା ପରିବା କଟା ହେଇସାରିଲାଣି, ଆଉ ବାକି ପରିବା କଟା ହେଉଛି।
ଏଇଠି
କଦଳୀ, ବାଇଗଣ, ଗାଜର, ବୋଇତାଳୁ।
ଦେନ ଆମକୁ ଗୋଟେ ବେଲା ଦେବ। ମୋ ବେଲୁନ ଏଠି ଅଛି।
ବେଲୁନ। ପରିବା କଟା ଚାଲିଛି, ରୋଷେଇବାସ ହବ, ଖାଇବୁ।
ଏବେ ନହେଲେ ମୋବାଇଲ ପକେଇଥାନ୍ତା।
ଆଜି ରିନୁ ବନେଇବ ଘାଣ୍ଟ ତରକାରୀ ଆଉ ଖଟା ବନେଇବ।
ଏଠି ବାଜିଲି। ମୋ ଡେକିରେ ବାଜିଲି ଏଇଠି ବାଜିଛି।
ଏମିତି ତ ଏମିତି। ହଁ, ସେତିକି ରଖିଦେ।
ଯାଅ। ଏ ମା,
ଗେଲି, ଏପଟେ ଆସନି, ତମେ ଆସନି ହେଲା।
ଯାଅ ତୁମ ଆରେ ଝିଅ ତାକୁ ନେଲ।
ଯୀଶୁ, ଏଠି କ'ଣ କରୁଛ? ମାଛ?
ହଁ।
ହୁଁ। ବାବାଲୋ, ଇ ବାବାଲୋ, କି ଖେଳ ଏଇଟା? ବେଲୁନ ଖେଳ।
ଏଇ
ଇଶା, ତମେ ଗାଧେଇ ସାରିଲଣି? ହୁଁ, ଏବେ ଭାତ ଖାଇବ? ତମକୁ କିଏ ଡ୍ରେସ୍ ପିନ୍ଧି ଦେଇଛି, ରେଡି କରିଦେଇଛି?
ମା।
ମା। ଆଉ ଏଇଠି ଭାଇ କ'ଣ କରୁଛି ଦେଖିଲ, ବଦମାସି କରୁଛି ନା? ତମେ ଏଠି ଆସନି, ପଡ଼ିଯିବ ପଡ଼ିଯିବ। ତମେ ସେଠି ଛିଡ଼ା ହେଇଥାଅ, ମୁଁ ଆସୁଛି ଆସୁଛି ଟିକେ ହେଲା। ତମେ ସେଠି ଛିଡ଼ା ହେଇଥାଅ। ହଁ, ଲଗେଇଦିଅ, କବାଟ ଲଗେଇଦିଅ। ହୁଁ, ହଁ, ମୁଁ ଯାଉଛି ଯାଉଛି ଯାଉଛି। ୟାଙ୍କ ଦେଖ, ଖେଳ ହିଁ ସରୁନି। ଇଏ ତ ଗାଧେଇ ପାଧେଇକି, ଏ ପୁତୁରାକୁ ଦେଖ, ଗାଧେଇ ପାଧେଇକି ସେ ହେଲେ ବି ତାର ମାଛ ଖେଳ ଛାଡ଼ିନି। ଘରେ ଆଜି ମାଛ ହେଇଛି ଯେ ସେ ମାଛ ନେଇକି ସେ ତାର କାଦୁଅ ପଙ୍କ କରିସାରିଲାଣି କି ଖେଳୁଛି ସେ ବସିକି ମଗରେ ରଖୁଛି। ଏଗୁଡ଼ା ସବୁ ଜିନ୍ଦା ମାଛ। ଏଇ କ'ଣ କରୁଛ ଇସୁ? ତମେ ବୋଧେ ଆଉ ଥରେ ଗାଧେଇବ ଲାଗୁଛି। ହେଇ, ଏଇଠି ତାର ମଗରେ ରଖିଛି କେତେଟା ମାଛ, ଜିନ୍ଦା ମାଛ।
ତା ସାର୍ଟ ନାହିଁ।
ସେ ପଙ୍କରେ ପଡ଼ି ପଡ଼ି ମରିଗଲାଣି ମାଛ ଗୁଡ଼ା।
ସାର୍ଟ ଚେଞ୍ଜ କରିବି।
ଦେଖେଇଲ ଦେଖିଲ, ଟିକେ ଟିକେ ହଲେଇକି ଦେଖିଲ ମାଛ ଗୁଡ଼ାକୁ।
ନେ ବାବୁ। ଦେଖ ହଲୁଛି।
କାଇଁ? ହଉ, ପଳେଇ ଆସ, ଜଲ୍ଦି ଖାଇବ ହେଲା, ସେତିକି ଖେଳ। ହଉ।
କିଏ ବନେଇ ପାରିବ ଜଲ୍ଦି? ହଁ, ତାକୁ ଏମିତି କାଖେଇ ଦଉଛେ।
ଦେଇ, କ'ଣ ଖାଉଛୁ ମା? ଆଜି କ'ଣ ବନେଇ ଦେଇଛନ୍ତି ଆଇଟମ୍?
ମା ଆଜି ମୋ ପାଇଁ ବନେଇଛନ୍ତି ଭାତ। ଏଠି ମୁଗ ହରଡ଼ ଡାଲି ମିଶେଇକି ବନା ହେଇଛି। ଏଠି ଘାଣ୍ଟ, ଏଠି ଚୁନା ମାଛ ତରକାରୀ, ଆଉ ଏଠି ଚୁନା ମାଛ ଭଜା। ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଗାଁକୁ ଆସିଛି, ଗାଁରେ ଗାଁ ଖାଦ୍ୟ, ଦେଶୀ ଖାଦ୍ୟ ଖାଉଛି। ବାପା, କେମିତି ଲାଗୁଛି?
ପୁରା ଟେଷ୍ଟି ଟେଷ୍ଟି ଖାନା।
ବହୁତ ଟେଷ୍ଟି, ବହୁତ।
ହୁଁ, ଯା ହଉ, ସବୁ ଆଇଟମ୍ ତାହେଲେ ଭଲ ଲାଗୁଛି ଆଉ।
ହୁଁ, ଦେଶୀ ମାଛ, ଚୁନା ମାଛ, ଦେଶୀ ଚୁନା ମାଛ।
ଏଇଟା ଟିକେ କୁହ।
ବେଶୀ ଲମ୍ବା ରଖିବିନି ବା କାଟି କୁଟା।
ମା, ଏଠି କ'ଣ ବନଉଛୁ?
ଏଇଟା ହେଲା ଚୁନା ମାଛ, ପୁରା ଛୋଟ ଛୋଟ ମାଛ, ସେଗୁଡ଼ାକୁ ମୁଁ ପତ୍ର ପୋଡ଼ା କରୁଛି। ଏଥିରେ ସୋରିଷ, କଞ୍ଚା ଲଙ୍କା, ରସୁଣ ବଟା, ପିଆଜ କଟା, ଟମାଟୋ ଆଉ ସବୁ।
ସୋରିଷ ତେଲ ପଡ଼ିବ ନା ନାଇଁ?
ସୋରିଷ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇଛି।
ଏଟା କଣ ମୟୂରଭଞ୍ଜିଆ ସ୍ପେଶାଲ?
ହଁ, ପୁରା ମୟୂରଭଞ୍ଜିଆ ସ୍ପେଶାଲ। ଦେଖ, ଏମିତି କରିକି।
ଏଟା କି ପତ୍ରରେ କରୁଛୁ ମା?
ଏଇଟା ଶାଳପତ୍ର।
ୱାଓ।
ଏଇଟା ଏମିତି କରିକି ଆମେ ତ ଏଠି ତ ନିଆଁ ନାହିଁ, ଚୁଲି ତ ଜାଳୁନୁ, ମାନେ ଏଇଟାକୁ ଗ୍ୟାସ୍ ଉପରେ ତାୱା ବସେଇବି, ତାପରେ ତାୱା ଉପରେ ଏଟାକୁ ବସେଇଦେବା। ପୁରା ଧୀର ଆଞ୍ଚରେ ଧୀରେ ଧୀରେ ସିଝିବ।
ଏଟା କଣ ପଖାଳ ସହିତ ଖାଇବା ପାଇଁ ନା ଗରମ ଭାତ?
ଗରମ ଭାତ ସାଙ୍ଗରେ ବି ଖାଇପାରିବ, ପଖାଳ ସାଙ୍ଗରେ ଖାଇପାରିବ।
ଇଏ ଦେଖନ୍ତୁ, ଏଇଟା ହେଉଛି ଆମ ମୟୂରଭଞ୍ଜ ଷ୍ଟାଇଲର ଦେଶୀ ମାଛ ପତ୍ର ପୋଡ଼ା।
ଏଟାକୁ ଟିକେ ଢଙ୍କେଇ ଦେବା, ଢଙ୍କେଇ ଦେବା, ସିଝିବ ବାସ୍।
ଇଏ ଦେଖନ୍ତୁ, ଏବେ ଗ୍ୟାସରେ ବସିଛି। ତ ଖାଇକି ଏବେ କହିବୁ କେମିତି ଲାଗୁଛି ଟେଷ୍ଟ, ଆଉ କମେଣ୍ଟରେ ବି ଜଣେଇବେ କେମିତି ଆଇଟମଟା ଦେଖାହେଉଛି। ଦେଖନ୍ତୁ ମୋ ଝିଆରୀ କେମିତି ମୋ ଗୋଡ଼ ଉପରେ ଚଢ଼ୁଛି। ଗାଧୋଇ ସାରିଲ? ଭାତ ଖାଇଲ?
କମ୍ ନାଇଁ।
ଗଲିଟା କ'ଣ ଖାଇଲ? କ'ଣ ଖାଇଲ କହିଦିଅ।
ଦି।
ଭାତ, ମାଛ, ଘାଣ୍ଟ ନା? ତ ମୁଁ ଖାଇସାରିଲି, ଏବେ ମୁଁ ଶୋଇବି ନା? ହଁ, କହିଦିଅ।
ମା।
କ'ଣ ହେଲା? ବାଜିଗଲା ଟିକେ? ଆଉ କିଛି ନାହିଁ, କିଛି ନାହିଁ।
ସପ୍ତାହେ 10 ଦିନ ଛାଡ଼ିବି ନ ଛାଡ଼ିଲା ଭଳିଆ। ପୁରା ମାନେ ଇଏ କରିକି ରଖିଛି।
ଏଇଟା ବି ଦେଖାଯାଉଛି ନା?
ଏଇଟା ମୁଁ ପାଣି ପୁରେଇ ଦେବି, ନିଅ।
ସାବୁନ କାଇଁ?
ରହବେ ପାଉନି।
ଇଏ ଦେଖନ୍ତୁ, ପୁରା ଏକଦମ ପୁରା ରେଡ଼ି ହେଇଗଲା ଦେଶୀ ମାଛ ପତ୍ର ପୋଡ଼ା। ଏବେ ଖୋଲା ଚାଲିଛି, ଆଉ ଦେଖିବା ତାର ଲୁକ୍ଟା କେମିତି ଦେଖାଯାଉଛି ଖୋଲି ସାରିଲା ପରେ।
ବହୁତ ଗରମ ଲୋ ମା।
ପୁରା ତାତିଛି। ଆଉ ଖୋଲା ହେଇଯାଉ। ୱାଓ, କ'ଣ ଦେଖାଯାଉଛି ଆଇଟମଟା! ବହୁତ ହି ଟେଷ୍ଟି ଦେଖାଯାଉଛି। ପୁରା ଦେଶୀ ମାଛ ପୁରା ପତ୍ର ପୋଡ଼ା ପୁରା ରେଡ଼ି। ଏ ଦେଖନ୍ତୁ, ଆଉ ଧୂଆଁ ବି ବାହାରୁଛି, ତା ସ୍ମେଲଟା ବି ବଢ଼ିଆ ଆସୁଛି ନା କ'ଣ ବା?
ଆପଣ ବି ଏବେ ମିଳିଲେ ଛୋଟ ମାଛ, ଚୁନା ମାଛ ପତ୍ର ପୋଡ଼ିକି ଖାଆନ୍ତୁ ଆଉ।
ଆଉ ଏଇଟା ତ ଦେଖିଲେ ଆଇଟମଟା, ଆଉ ଆମେ ଏବେ ଖାଇକି କହିବା କେମିତି ଲାଗୁଛି ଆଇଟମଟା। ଏବେ ଖାଇସାରିଲା ପରେ ଟିକେ ଷ୍ଟାର୍ଟର ଖିଆ ହେବ, ମିଠା। ଏ ଦେଖନ୍ତୁ, ଦିଦି ଆଣି ଦେଇଛନ୍ତି ଏଇଟା କାଜୁ କତଲି,
ଖାଇସାରିକି କ'ଣ ଷ୍ଟାଟସ୍ କୁହନ୍ତି ଖାଇସାରି।
ଆଉ ଇଏ ହେଉଛି ମିଠା ରସଗୋଲା। ଏ ଦେଖନ୍ତୁ ମିଠା ଖାଇସାରିକି ଟିକେ ମିଠା ଖାଉଛି ମୁଁ।
ଆଉ ଏଇଟା ହେଉଛି ଦିଦି ଆଣି ଦେଇଛନ୍ତି। ଏ ଦେଖନ୍ତୁ ରସଗୋଲା, ଇଏ ହେଉଛି କାଜୁ କେଟଲି। ବହୁତ ହିଁ ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି ଏଇଟା ମିଠା କାଜୁ କେଟଲି। ଟେଷ୍ଟି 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 ମିଠା।